ଜୁହାର, ଜୟ ମା ମାଣିକେଶ୍ୱରୀ। ମକେ ଆଜି ଗୋଟେ ଏନ୍ତା ଘଟଣା ଗୋଟେ ଘଟି ଯାଇଛେ। ଆପଣ ମାନେ ମକେ କେରଳରେ କାମ କରି କରି 4 ବର୍ଷ ହେଇଗଲା, ହେଲେ କେବେ ଏନ୍ତା ଘଟଣା ନାଇଁ ଘଟିଥାଇ। ଫାର୍ଷ୍ଟ ଟାଇମ ଏନ୍ତା ଗୋଟେ ଘଟଣା ଘଟିଛେ। ଚାଲ ନେ ଭିଡିଓ ଆପଣ ମାନେ ଦେଖ। ଗାଇସ୍, ମତେ କେରଳରେ କାମ କରି କରି 4 ବର୍ଷ ହେଇଗଲା, ଏନ୍ତା ଅସୁବିଧାରେ ପଡି ଯାଇଛେ। ଦେଖ, ପୁରା ଲିଫ୍ଟ ଭିତରେ ରହି ଯାଇଛେ ହେଲା। ଏଥିରେ ଲିଫ୍ଟ କିଛି କାମ ନାଇଁ କରବାର, କିଛି ନାଇଁ। ଆପଣ ମାନେ ଦେଖାବାକେ ଚାହିଁବି ମୁଇଁ। କରେଣ୍ଟ ପଲେଇ ଯାଇଛେ। ଏଟା ତ ବ୍ୟାଟେରୀ ଖାଲି, ବ୍ୟାଟେରୀଟା ଲାଇଟ୍ ଦେଖାଉଛେ ହେଲା। ଏଟା ମାନେ ସବୁ କିଛି ବି କାମ ନାଇଁ ଦେବାର ହେଲା। ଏଟା ମାନେ କିଛି ଲାଇଟ୍ ଫାଇଟ୍ କିଛି ନାଇଁ ଜଲବାର। ଇଣ୍ଡିକେଟର ଗୋଟେ ଜଲୁଛେ ଦେଖ। ବେକାର ବେକାର ମୁଇଁ ଲିଫ୍ଟ ଭିତରେ ବଢି ହେଲି ବୋଲୁଛେ। କେରଳ ନେ ଗୋଟେ ଚପଲ ଦୁକାନେ କାମ କରୁଥିଲି ଆରି ସେ ଚପଲ ଦୁକାନ ଭିତରେ ମୁଇଁ ଉପରକେ ଯାଇଥିଲି ସେ ଝାଡୁ ଫାଡୁ ଆନବାର ଲାଗତି, ଆରି ଏଟା ଲାଇଟ୍ ପଲେଇ ଯାଇଛେ। ମୁଇଁ କେନ୍ତା କରବି ଏବେ କେ ଜାନେ ମା। ଦିମାଗ ଖରାପ ଯେ ହୋ ମା। ଭିଡିଓ କେ ଟିକେ ବହୁତ ମାତ୍ରାରେ ସେୟାର କର। ଆଜି ମୋର ସାଙ୍ଗେ ହେଲା, କାଲି ଆର ଅଲଗା ଲୋକର ସାଙ୍ଗେ ନାଇଁ ହଉ। ବାହାର ପାଖେ କୋଶିଶ କରୁଛେ। ଓକେ, ଆପଣ ମାନେ ଧ୍ୟାନ ରଖ। ସେମାନେ ଆସିଲେ, ତାପରେ କାଢ଼ାକୁଡ଼ି କଲେ। ଆପଣମାନେ ବି ଯଦି କେରଳ ଗଲାର ଲାଗି ଯେନେ ବି ଯାଉଛ, ଦୋକାନ କେ ଯାଉଛ, ଯେନେ ବି ଯାଉଛ, ଆପଣମାନେ ଟିକେ ସତର୍କ ହେଇକରି ରହିବ। ସିଢ଼ି ଲଗେଇ ଉପରକେ ଯିବାର ଲିଫ୍ଟ ଅଛି ବୋଲେ ଏଟା କିଛି ଅସୁବିଧା ନାହିଁ। ଯଦି ଏନ୍ତା ଲିଫ୍ଟ ଲଗେଇ ଯାଉଛ ବୋଲେ ଟିକେ ଆପଣମାନେ ଟିକେ ଦେଖି ଚାହିଁ କରି ଚାଲ ହେଲା। ତ ହେଟା ନା ମୁଇଁ କହିବାର ଥିଲା। ଆରେ ଭିଡିଓ କେ ଜ୍ୟାଦା ସେ ଜ୍ୟାଦା ସବୁ ଲୋକର ପାଖକେ ଆପଣମାନକେ ଭିଡିଓ କେ ପହଞ୍ଚେଇବାର ଅଛି ବୋଲେ ସବୁ ଆଜି ମୋର ସାଙ୍ଗେ ହେଲା, କାଲି ଆର ଗୋଟେ ଦୁସରା ଲୋକର ସାଙ୍ଗେ ନାଇଁ ହେବାର ଅଛି। ତ ଆଜିର ଭିଡିଓ ଏତିକି ଏକା ଥିଲା। ତ ମିଲବାର ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡିଓ ଲଗେ। ଜୁହାର, ଜୟ ମା ମାଣିକେଶ୍ୱରୀ।